ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସାଇ ଅର୍ପିତା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ଲାଗି ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆରମ୍ଭ ହୋଇଛି ପାର୍ବଣର ଋତୁ। ଜଗତଜନନୀ ମା ଦୁର୍ଗାଙ୍କର ଚାରିଆଡ଼େ ଚାଲିଛି ପୂଜାର୍ଚ୍ଚନା। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର ଷୋଳ ପୂଜା। ପୁରୀର ବିଭିନ୍ନ ଶକ୍ତିପୀଠଠାରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କର ଷୋଳ ପୂଜା। ଆସନ୍ତୁ ଜାଣିବା ଓ ଦେଖିବା କିପରି ଚାଲିଛି ଚାରିଆଡ଼େ ମା ଦୁର୍ଗାଙ୍କର ଷୋଳ ପୂଜା।
ଏହି ସମୟରେ ଦୁର୍ଗା ମାଧବ ପୂଜା ଚାଲନ୍ତି। ଯେହେତୁ ମାଆଙ୍କର ପୀଠ ଠାକୁରାଣୀ ଏଠି ଜଗନ୍ନାଥ ବି ପୂଜା ପାଉଛନ୍ତି। ମା ହେଉଛନ୍ତି ପରମ ବୈଷ୍ଣବୀ। କିନ୍ତୁ 3 ଦିନଟା ମାଆଙ୍କର ବିଶେଷ ପୂଜା ରୁହେ।
ଚଳିତ ବର୍ଷ କେମିତି ଚାଲିଛି ପୂଜା?
ଚାଲିଛି, ଯାହା ହଉ ଭକ୍ତମାନଙ୍କର ସବୁ ସାହାଯ୍ୟରେ ସୁଚାରୁ ରୂପରେ ପୂଜା ଚାଲିଛି। ସମସ୍ତେ ବି ଏଠି ସହୃଦୟତାର ସହିତ ସାହାଯ୍ୟ କରୁଛନ୍ତି ଆଉ ଭକ୍ତମାନଙ୍କର ମଧ୍ୟ ଜନସମାଗମ ରହିଛି।
ଷୋଳ ପୂଜା ନୀତିକାନ୍ତିରେ ହେଉଛି। ଷୋଳ ପୂଜା ସକାଳ 6ଟାରେ ଦୁଆର ପିଟା ହେଉଛି। ଦୁଆର ପିଟା ପରେ ମଙ୍ଗଳ ଆଳତି ହେଉଛି। ମଙ୍ଗଳ ଆଳତି ପରେ ହେଉଛି ଦିଅଁଙ୍କ ବେଶ ଓଲାଗି ହେଉଛି। ବେଶ ଓଲାଗି ପରେ ହେଉଛି ମାଜଣା ମଇଲମ ଧୂପ ହେଉଛି, ଆଳତି ହେଉଛି, ଭାର ଭୋଗ ହେଉଛି। ଭାର ଭୋଗ ପରେ ଦ୍ୱିପହର ଧୂପ ତ ନାହିଁ। ଷୋଳ ପୂଜା ପରେ ସନ୍ଧ୍ୟା ପରେ ବାର ଭୋଗ ପରେ ଚଣ୍ଡୀପାଠ ହେଉଛି। ଚଣ୍ଡୀପାଠ ପରେ ଶଙ୍କୁରି ଭୋଗ ହେଉଛି। ଶଙ୍କୁରିରେ ମାଛର ପୋଡ଼ାର ବଡ଼ି ଦିଆଯାଉଛି। ନୀତିକାନ୍ତି ଏମିତି ଚାଲିଛି।
ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ ଆରମ୍ଭ କରି ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ମାଙ୍କର ପୂଜା ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଏହାକୁ ଷୋଳ ପୂଜା ବୋଲି କୁହାଯାଏ। ଶ୍ରୀମନ୍ଦିର ମଧ୍ୟରେ ଦେବୀ ବିମଳାଙ୍କର ଏ ପୂଜା ଅତ୍ୟନ୍ତ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଏହି ସମୟରେ ଯେତେବେଳେ ଷୋଡ଼ଶ ଉପଚାର ବିଧିରେ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି, ସେହି ସମୟରେ ମାଙ୍କର ମଧ୍ୟ ଅନେକ ବେଶ ଅନୁଷ୍ଠିତ ହେଉଛି ଏବଂ ନବମୀ ଦିନ ମାଙ୍କର ଏହି ପୂଜା ନୀତି ସରିବ। ଦଶହରା ପରେ ଏହି ବିଧି ସମାପ୍ତ ହେବ।
ସଂସ୍ଥିତା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଅସତ୍ୟ ଉପରେ ସତ୍ୟର ବିଜୟ କରିବାକୁ ତୁମେ ଆସିଛ ପରା, ହେ ମହାମାୟୀ ଗୁହାରି କରୁଛୁ ଢାଳି ଦିଅ।
ଏଟା ଯେତେବେଳେ ଜଗନ୍ନାଥଙ୍କର କହିବାକୁ ଗଲେ ଦେଶ, ଆଉ ଏଇଠିକି ଆମେ ଏଇ ପୂଜା ସମୟରେ ଆସିଛୁ, ଆମେ ବହୁତ ଖୁସି। ଖାଲି ଠାକୁର ମାଆଙ୍କର ଆଜି ଅଷ୍ଟମୀ ପୂଜା କରିକି ଟିକେ ଯାଉଛୁ, ତାପରେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ।
ଆଗମନ ହେଲେ ପୃଥିବୀ ପୃଷ୍ଠ ଯେତେ ଆଗମନ, ପୃଥିବୀ ପୁରା ଧରାପୃଷ୍ଠ ପ୍ରଫୁଲ୍ଲିତ ହୋଇଉଠେ। ଯାହାକି ବର୍ଷକୁ ଥରେ ଆମେ ସମସ୍ତେ ମାନେ ଜନସମାବେଶୀ ଆମେ ଆଗ୍ରହ ସହିତ ରହିଥାଉ ଯେ ମା କେବେ ଆସିବେ। ତାଙ୍କ ପୂଜା ପାର୍ବଣରେ ଆମେ ଯେତେ ଦୁଃଖ କଷ୍ଟ ଥାଉ ସୁଦ୍ଧା ତାଙ୍କ ମାଆଙ୍କୁ ଦର୍ଶନ କଲେ ଆମ ମନର ସବୁ ଦୁଃଖ କଷ୍ଟ ହାଲକା ହୋଇଯାଏ।
ବହୁତ ଆନନ୍ଦ ଲାଗୁଛି, ପୂଜା ବି ଭଲ ହେଲା ଆଉ ବହୁତ ଆନନ୍ଦ ବି ଲାଗୁଛି, ଭଲ ଲାଗୁଛି। ଆଉ ଏଇ ନଡ଼ିଆ, କଦଳୀ, କାକୁଡ଼ି, ସେଉ ନେଇକି ଆସିଥିଲେ ଆଉ ବହୁତ ଆନନ୍ଦ ଲାଗୁଛି। ଆମେ ତ ଏଇ ପୁରୀରେ ରହୁଛି ଆଉ ଭଲ ବି ଲାଗୁଛି, ଠାକୁରଙ୍କ ଦର୍ଶନ କଲେ, ପୂଜା ବି କଲେ ଭଲ ଲାଗିଲା। ଆଉ
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ରିପୋର୍ଟର ପିଣ୍ଟୁ ସାହୁ ଓ ମୁଁ ରିପୋର୍ଟର ଦିଦି ସାଇ ଅର୍ପିତା, କଳିଙ୍ଗ ଟିଭି।